ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ପିଲାଦିନେ ବହିରେ ପଢ଼ିଥିଲୁ, ଚାଷ କାମ ଯାହାର କେଡ଼େ ସୁଖ ତାହାର, କି ଆନନ୍ଦ ତାହାର, ଅର୍ଥ ଖୁସି ବା ପଜିଟିଭନେସ୍କୁ ଦର୍ଶାଯାଇଛି। ତ ବର୍ତ୍ତମାନ ଚାଷୀ ପ୍ରକୃତରେ କେତେ ଖୁସିରେ ଅଛି, କେତେ ଆନନ୍ଦରେ ଅଛି, ତାହା ଜାଣିବାକୁ ଇଚ୍ଛା ହେଲା। ସେଇଥିପାଇଁ ଆମେ ଟିକେ କଂକ୍ରିଟ ରାଜଧାନୀ ବା ଭୁବନେଶ୍ୱରରୁ ଦୂରକୁ ଆସିଯାଇଛୁ ନୟାଗଡ଼ ଜିଲ୍ଲାକୁ। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଏଠିକାର ଚାଷୀମାନଙ୍କ ପ୍ରତିକ୍ରିୟା ନେବା ଏବଂ ପଚାରିବା ଯେ କିଭଳି ଚାଷ ହେଇଛି, କେତେ ଲାଭ କରୁଛନ୍ତି, ଏଥର କେମିତି ଧାନ ମଣ୍ଡିରେ ଚାଲିଛି କାର୍ଯ୍ୟକ୍ରମ, କଟନୀ ଛଟନୀ ହେଉଛି ନା ନାହିଁ ଏବଂ କେତେ ଲାଭ ପାଉଛି ଚାଷୀ, ସେ ବିଷୟରେ ଆଲୋଚନା କରିବା ପାଇଁ ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ବଡ଼ ବାଣପୁର। ଠିକ୍ ଅଛି, ବଡ଼ ବାଣପୁରରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଲୋକ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିକୁ ପାଖରେ ଦେଖାନ୍ତି, ସେତେବେଳେ ନିଜ ଗୁହାରି କରିବା ପାଇଁ, ନିଜ କଥା କହିବା ପାଇଁ ଏଠି ପହଞ୍ଚି ଯାଇଛନ୍ତି। ନୟାଗଡ଼ ଜିଲ୍ଲା 8ଟି ବ୍ଲକ ସେବା ସମବାୟ ସମିତି ମାଧ୍ୟମରେ 168ଟି ମଣ୍ଡି ଖୋଲାଯାଇ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହା ସହିତ 53,849 ଜଣ ଚାଷୀ ପଞ୍ଜୀକରଣ ମଧ୍ୟ କରିଛନ୍ତି। ସେଇଥିରୁ ଆମେ କିଛି ଚାଷୀଙ୍କୁ ନେଇଛୁ ଗୋଟେ କେସ୍ ଷ୍ଟଡି ହିସାବରେ ଯେ ଚାଷୀ ବର୍ତ୍ତମାନ କେତେ ଖୁସି ଅଛି ଏବଂ ଧାନ ଅମଳ କେମିତି କ'ଣ ହେଇଥିଲା। ଆଜ୍ଞା, କେତେ ଆଜ୍ଞା ଏଇ ଅଞ୍ଚଳରେ କେତେ ଧାନ ହେଇଛି, କେତେ ଜମିରେ ଧାନ ହେଇଥିଲା ଏଥର?
ଆମ ବଡ଼ବାଣପୁର ଅଞ୍ଚଳ ଭିତରେ ପ୍ରାୟ ହାରାହାରି 1000 ଏକର, 1000 ହେକ୍ଟର ହେବ, 1000 ହେକ୍ଟର ଜମି ଚାଷ ହେଇଥିଲା। ଓକେ, କିନ୍ତୁ ବର୍ତ୍ତମାନ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଦେଇକି ସେ ବିଜେପି ସରକାର ଶାସନ ଗାଦିକି ଆସିଲା, ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଲା କଟନୀ ଛଟନୀ ହେବ ନାହିଁ।
ଓକେ, ଆମେ ସେ କଥାକୁ ଆସିବା, ଆଗକୁ ଆସିବା ଯେ କେତେ କ'ଣ ଖର୍ଚ୍ଚ ହୁଏ, କେତେ ଜମିରେ କ'ଣ କ'ଣ ସବୁ ହୁଏ, କେତେ କ'ଣ ଧାନ କ'ଣ ଖର୍ଚ୍ଚ ହୁଏ। ଆଜ୍ଞା, ସେ ମଉସା କହିବେ। ଠିକ୍ ଅଛି।
ଆଜ୍ଞା, ଚାଷ ଅଛି ଯାହାର କଥା ଅଛି, ଅତି ଦରିଦ୍ର ସିଏ, କିନ୍ତୁ ଚାଷ ଲାଭ କିଛି ନାହିଁ। ଏ ବଢ଼ିଗଲା, ମରୁଡ଼ିଗଲା, ମାନେ ସବୁ ଶେଷ ହେଲା, କିନ୍ତୁ ଚାଷୀ ତା କ୍ଷୟକ୍ଷତି ପୁଣି ପାଉନି, ତା ଇନ୍ସୁରାନ୍ସ ଟଙ୍କା ବି ସେ ପାଉନି। ହେଲେ କାହିଁ ହେଉଛି କଳାବଜାରୀ ଏମିତି?
ଚାଷ କରିବା ବର୍ତ୍ତମାନ ସମୟରେ କେତେ ସହଜ?
ବର୍ତ୍ତମାନ ସହଜ ହୋଇପାରେ ଆଜ୍ଞା, ଟ୍ରାକ୍ଟର ଫାକ୍ଟର ସବୁ ମେସିନ୍ ସବୁ ବାହାରିଲାଣି, କିନ୍ତୁ ହେଲେ ବି ପୁରାଣା ପ୍ରଣାଳୀରେ ବର୍ତ୍ତମାନ ଚାଷ ବହୁତ କଷ୍ଟ। ବର୍ତ୍ତମାନ ଲହୁ ଲୁହାଣ ହେଇକି ଚାଷୀ ଆଉ ଚାଷୀ ଭାଇମାନେ ଯେତିକି ଆମର କଷ୍ଟ କରିକି ସବୁ ଚାଷ ଫସଲ ଧାନ ଯେତିକି କରୁଛନ୍ତି, ସେଇ ଅନୁପାତରେ ସେମାନେ ପାରିଶ୍ରମିକ ପାଇପାରୁନାହାନ୍ତି।
ପାରୁନାହାନ୍ତି। ଆଜ୍ଞା, ଚାଷରେ କେତେ କ'ଣ ଖର୍ଚ୍ଚ ହୁଏ? ଯେମିତି ସାରରେ ଖର୍ଚ୍ଚ ହେଉଥିବ, ତାପରେ ପୁଣି ହଳ, ଟ୍ରାକ୍ଟର, ଆଉ ତ ହଳ ଲଙ୍ଗଳ ନାହିଁ। ଆଜ୍ଞା।
ଆଜ୍ଞା, ଖର୍ଚ୍ଚ ତ ଯାହା ହେଉଛି, ଚାଷୀ ତ କୌଣସି ଖର୍ଚ୍ଚର ହିସାବ ପାଉନି।
ତଥାପି ଗୋଟେ ଆନୁମାନିକ ଖର୍ଚ୍ଚ, ଯଦି ଆନୁମାନିକ ଖର୍ଚ୍ଚ କଥା।
ଯେବେ ଆମେ ଏକରେ ଜାଗା ଚାଷ କଲେ ଆମର 7,000 ଖର୍ଚ୍ଚ ହେଲା। ଧାନ ଏକରେ ବି 3 ଗାଡ଼ି ଧାନ ହେଇପାରୁନି, 2 ଗାଡ଼ି ଧାନ ସାର ଉପରେ ନିର୍ଭର କରୁଛି। ବର୍ତ୍ତମାନ କେଉଁ ସରକାରର ଗୁଣ ଗାଇବା, ଯେତେବେଳେ ଏଇ ସରକାର ବିଚାର କଲା ଯେ ଛଟିନି ନଟିନି ଏରା କୌଣସି କିଛି କାଟିବନି, ବିନା ଯେତିକି ହକ ଚାଷୀର ରେଟ୍ ସେଇ ରେଟ୍ରେ 3100 ଟଙ୍କା ଆମେ ଦେବୁ। ବର୍ତ୍ତମାନ ଆଜ୍ଞା କୁଇଣ୍ଟାଲ 15 କିଲୋ।
ଠିକ୍ ଅଛି, ଆମେ ସେ ଆସିବା, ସେ ଟପିକକୁ ଆସିବା। ମୁଁ ଏକଥା ଜାଣିବାକୁ ଚାହୁଁଛି, ଚାଷ ନ କରୁଥିବା ଲୋକଟି ଭାବରେ ମୁଁ ଏକଥା ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ଧାନ ଚାଷରେ କେତେ କ'ଣ ଟଙ୍କା ଖର୍ଚ୍ଚ ହୁଏ, ଏକର ପିଛା ଗୋଟେ ଆନୁମାନିକ, ବା କେଉଁ କେଉଁ ବାବଦରେ ଖର୍ଚ୍ଚ ହୁଏ ଆଜ୍ଞା?
ଆଜ୍ଞା, ଧାନ ଯେଉଁ ଅଛି, ମୁଁ ଯଦି 15,000 ଖର୍ଚ୍ଚ କଲି, ବର୍ତ୍ତମାନ ଧାନ ମୋତେ ହେଇକା 1200 1300 ଭିତରେ ମିଳୁଛି। ମୁଁ ହିସାବ କଲାବେଳକୁ ଧାନ ମଣ୍ଡି ଗଲାବେଳକୁ ମଣ୍ଡି ଖୋଲିଲା ବେଳକୁ ଖୋଲିଲି, ସେ ମୋତେ ଟୁକୁନା ଦେଲେନି, କହିଲେ ଅଖାରେ ଆଣ ହାରି। ମୁଁ ଯେତେବେଳେ ବେପାରୀକି ଦେଇସାରିଲି, 3 ଟଙ୍କାରେ ବେପାରୀ 6 ଟଙ୍କା ପାଇବା କଥା, 3 ଟଙ୍କାରେ ବେପାରୀ ନେଲା। ତାପରେ ମୁଁ ବେପାରୀ ଦେଇସାରିଲା ପରେ କହୁଛନ୍ତି ତୁମ ଟୁକୁନା ଆସିଲାଣି, ତୁମେ ଆସି ତୁମ।
ଆପଣ କହୁଛନ୍ତି ଧାନ ଯେତେବେଳେ ଦେବାକୁ ଚାହୁଁଥିଲେ ଟୋକନ ମିଳିନଥିଲା, ଯେତେବେଳେ ଆପଣ ଧାନ ଦେଇସାରିଲେ ଆପଣଙ୍କ ଟୋକନ ଆସିଲା। ଠିକ୍ ଅଛି, ଚାଷୀ ଏଇ ସମସ୍ୟା ଦେଇ ଗତି କରୁଛି। ଠିକ୍ ଅଛି, ଯେଉଁ କଥା ମୁଁ ପଚାରୁଥିଲି, କେଉଁ କେଉଁ ବାବଦରେ ଟଙ୍କା ଖର୍ଚ୍ଚ ହୁଏ ପାଖାପାଖି ଚାଷ କଲା ଆପଣଙ୍କ ପ୍ରଥମେ ରୁଆ ବେଉସାଠୁ ଆରମ୍ଭ କରି ଅମଳ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଖର୍ଚ୍ଚ ହୁଏ?
ଆଜ୍ଞା, ଗାଡ଼ି ଭଡ଼ା, ଲୋକ ମଜୁରୀ, ବିହନ, ସାର ଏସବୁକୁ ଯଦି ଆମେ ହିସାବ କରିବା, ପ୍ରତ୍ୟେକ ହେକ୍ଟରକୁ 1 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସରକାରଙ୍କର ଯେଉଁ ପୁରୁଣା ନିୟମକୁ 40-50 ବର୍ଷ ତଳର ନିୟମ, ଜଳସେଚିତ ଜମି ପାଇଁ 13,600 ଟଙ୍କା, ଅଣ ଜଳସେଚିତ ଜମି ପାଇଁ 6,500 ଟଙ୍କା। ଏଇ ଯେଉଁ ନିୟମରେ ଚାଷୀ ମରିଯାଉଛି, ମରୁଡ଼ି ହେଲା, ବନ୍ୟା ବାତ୍ୟା, ସେ ଠିକ୍ରେ ତା'ର ଯେଉଁ ପ୍ରାପ୍ୟଟା ପାଇବା କଥା।
ପାଇପାରୁନାହିଁ। ସେଥିପାଇଁ ସରକାର ଆଜିକା ଦର ଅନୁସାରେ ଆଜି ଗୋଟେ ଲୋକ କାମ କରିବାକୁ ଗଲେ 3.5 ଘଣ୍ଟା କାମ କରୁଛନ୍ତି, 400 ଟଙ୍କା ନେଉଛନ୍ତି। 8 ଘଣ୍ଟା କାମ କରିବାକୁ ହେଲେ 800 ଟଙ୍କା ନେଉଛନ୍ତି। ସରକାରଙ୍କ ନିୟମ ଯେହେତୁ 8 ଘଣ୍ଟା କାମ କରିବା କଥା, ଲୋକ ଏଠି 8 ଘଣ୍ଟା କାମ କରୁନାହାନ୍ତି, 4 ଘଣ୍ଟା ଭିତରେ କାମ କରୁଛନ୍ତି, 400 ଟଙ୍କା ନେଉଛନ୍ତି, 8 ଘଣ୍ଟାକୁ 800 ଟଙ୍କା। ସେଇ ଅନୁସାରେ ପ୍ରତ୍ୟେକ ଦର ଜିନିଷ ବଢ଼ିଯାଇଛି, ସାର, ଗାଡ଼ି ଭଡ଼ା, ଲୋକ ମଜୁରୀ, ପ୍ରତ୍ୟେକ ଜିନିଷ, ବିହନ ସବୁ ବଢ଼ିଲା। ସେ ଅନୁସାରେ ଏଇ ଯେଉଁ 13,600 ଟଙ୍କା ଅଛି ଜଳସେଚିତ ପାଇଁ, ଅଣଜଳସେଚିତ ଜମି ପାଇଁ 6,800 ଟଙ୍କା, ସେ ଚେଞ୍ଜ କରାଯାଉ, ଏକରକୁ 40,000 ବା ହେକ୍ଟରକୁ 1 ଲକ୍ଷ ଟଙ୍କା କରାଯାଉ ଆଜିର ଯେଉଁ ଖର୍ଚ୍ଚ ଅନୁସାରେ। ତାପରେ ଚାଷୀଟା ଏତେ ଉତ୍ପାଦନ ଯେଉଁ କରୁଛି, ସେ ବି ନିଜେ ଲାଗୁଛି, ଖାଲି ଲୋକରେ ହୁଏ ତା ନୁହେଁ, ଚାଷୀ ନିଜେ ଯାଇକି ସେଥିରେ ପରିଶ୍ରମ କରୁଛି, ଚାଷୀର ପୁଅ, ଚାଷୀର ଝିଅ, ଚାଷୀର ବାପା।
ତାହେଲେ ଆପଣ କହୁଛନ୍ତି, ବୁଝିଗଲି, ଆପଣଙ୍କ ପ୍ରଶ୍ନର ଉତ୍ତର ବୁଝିଗଲି ଯେ ଗୋଟେ ଚାଷ ଏତେ ସହଜ ନୁହଁ, ପୁରା ପରିବାର ଲାଗିଲେ ଧାନ ଅମଳ ହେବ, ଠିକ୍ ତ ଆଜ୍ଞା?
ହଁ ଆଜ୍ଞା, ଯଦି ମା ଭଉଣୀ ସମସ୍ତେ ଯାଇକି ଆଜ୍ଞା ନାଗିଲେ ଯାଇକି ଧାନ କାଟିବୁ, ନହେଲେ ନାହିଁ।
ଓକେ, ଆପଣଙ୍କ ପରିବାରରେ କିଏ କିଏ ସବୁ ଧାନ ଚାଷରେ ଲାଗୁଛନ୍ତି?
ଆଜ୍ଞା, ମୁଁ ଲାଗୁଛି, ମୋ ସ୍ତ୍ରୀ ଲାଗୁଛି, ମୋ ପୁଅ ଲାଗୁଛି। ଆଜ୍ଞା, ମୁଁ 16,000 ଖର୍ଚ୍ଚ କରିଛି, 11,000 ପାଇଛି।
ଆଚ୍ଛା, ଜଣେ ବ୍ୟବସାୟ କରେ ଲାଭ ଆଶାରେ, ଯଦି ଆପଣ ଚାଷ କରୁଛନ୍ତି, କ୍ଷତି ସହୁଛନ୍ତି, ବ୍ୟୟଠାରୁ ଆୟ କମି ଯାଉଛି, ସେତେବେଳେ ତ ମନ ଦୁଃଖ ହେଉଥିବ ଆଜ୍ଞା?
ବ୍ୟୟ କରିବାରୁ ଆୟ କିଛି କରିପାରୁନୁ। ଆୟ ଯେତିକି ହେଉଛି, ତାପରେ ଖର୍ଚ୍ଚ ବେଶୀ ବଢ଼ିଯାଉଛି। ସେଥିପାଇଁ ଚାଷ କାମ ସମ୍ପୂର୍ଣ୍ଣ ଆମେ ଅକ୍ଷମ କରିବାକୁ ଯାଉନାହୁଁ।
ଖର୍ଚ୍ଚ ମିନିମମ୍ ଏକର ପିଛା 30,000ରୁ କମ୍ ଖର୍ଚ୍ଚ ହେଉନି। ମଜୁରୀ ବଢ଼ୁଛି, ସାର ବଢ଼ିଲା, ବିହନ ବଢ଼ିଲା, ଆଉ ଗାଡ଼ି ଭଡ଼ା ବଢ଼ିଲା, କିନ୍ତୁ ଚାଷୀର ଭାଗ୍ୟ ପରିବର୍ତ୍ତନ ହେଲାନି। ଯାହା ପରିବର୍ତ୍ତନ ହେଉଛି ରାଜନେତାଙ୍କ ପରିବର୍ତ୍ତନ ହେଉଛି, ଯାହା ହେଉଛି ସରକାରୀ କର୍ମଚାରୀଙ୍କର ପରିବର୍ତ୍ତନ ହେଉଛି। ତେଣୁ ଗୋଟେ ବୈପ୍ଳବିକ ଚିନ୍ତାଧାରା ଆସିବା ଦରକାର ଜନସାଧାରଣଙ୍କ ଭିତରେ। କୃଷକ ଖାଦ୍ୟରେ, କୃଷକ କୃଷିଜାତ ଦ୍ରବ୍ୟରେ ସମସ୍ତେ ଉପଭୋଗ କରନ୍ତି, କିନ୍ତୁ କୃଷକ ଆଜି କୌଣସି ସୁବିଧା ପାଇପାରୁନି।
ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ ଯେ କେତେ ଖର୍ଚ୍ଚ ହେଉଛି ଏବଂ କ'ଣ ଅମଳ ହେଉଛି, ଚାଷୀ କ'ଣ ପାଉଛି। ବଡ଼ କଥା ହେଲା ବର୍ତ୍ତମାନ ବୋନସ୍ 800 ଟଙ୍କା ଆଡ଼୍ ହେଇଛି, ପାଖାପାଖି ଗୋଟେ କୁଇଣ୍ଟାଲ ପିଛା 3100 ଟଙ୍କା ସରକାରଙ୍କ ତରଫରୁ ଦିଆଯାଇଛି ବା ଦିଆଯାଉଛି। ନିହାତି ଆପଣମାନଙ୍କୁ ସହାୟକ ହେଉଥିବ।
ଆଜ୍ଞା, ଏମ୍ଏସ୍ପିରେ ଦିଆହେଉଛି 2300 ଟଙ୍କା, ଅର୍ଥାତ୍ ଆମେ ସପୋର୍ଟ କରିବୁ, ସରକାର ଚାଲିବେ। କିନ୍ତୁ ଏମ୍ଆର୍ପି ହେଉଛି ମାନେ ଗୋଟେ ଲୁଣରେ 40 ଟଙ୍କା। ତାହେଲେ ସେମାନେ ପଇସା ନେବେ, ଆମେ ସପୋର୍ଟ କରିବୁ, ଅନ୍ନ ଦେବୁ, ସବୁ ଜିନିଷ ଦେଲା ପରେ ମଧ୍ୟ କେତେ ଦୂର ଆମେ ସକ୍ଷମ ହେଇପାରିବୁ, ସେ କଥାଟା ସମସ୍ତେ ବିଚାର କରିବା ଦରକାର, ସରକାର ବିଚାର କରିବା ଦରକାର, ସରକାର ନିର୍ଣ୍ଣୟ କରିବା ଦରକାର, ଆଉ ଦୁଃଖଟାକୁ ବୁଝିବା ଦରକାର। ଯିଏ ଅନ୍ନଟା ଦେଉଛି, ଯିଏ ସମସ୍ତଙ୍କୁ ଚଳେଇ ପାରୁଛି, ସିଏ କିଭଳି ଭାବରେ ନିଜର ସୁଦୃଢ଼ତା ରହିଲେ ଦେଇପାରିବ।
ଓକେ, ବହୁତ ସୁନ୍ଦର କଥା କହିଲେ। ପ୍ରକୃତରେ ବୁଝେଇ ଦିଅନ୍ତୁ ଟିକେ, ଆପଣ ଯେଉଁ କଥା କହିଲେ, ଯେଉଁ 2100 ଟଙ୍କା ଯେଉଁ କାଲକୁଲେସନଟା ଆପଣ କଲେ, ଟିକେ ପ୍ରାଞ୍ଜଳ ଭାବରେ ବୁଝାନ୍ତୁ ପ୍ରକୃତରେ କ'ଣ ସେଇଟା?
ଆଜ୍ଞା, 2300 ଟଙ୍କା, 2100 ଟଙ୍କା MRS। ଗୋଟେ ହେଲା ମ୍ୟାକ୍ସିମମ୍ ସପୋର୍ଟ ପ୍ରାଇସ୍। ଆମେ ଦେଲୁ ଯେ ଆମେ ସମସ୍ତଙ୍କୁ ସପୋର୍ଟ କରିବୁ, ଚାଷୀ ସପୋର୍ଟ କରିବ, ଉତ୍ପାଦନ କରିବ, ସପୋର୍ଟ କରିବ। କିନ୍ତୁ ସପୋର୍ଟ କରିବ କିପରି? ସେ ବଞ୍ଚି ରହିଲେ ତ କରିପାରିବ। ସେ ତ ବଞ୍ଚି ପାରୁନି, ଯେତିକି ଖର୍ଚ୍ଚ କରୁଛି ତାର କିଛି ପ୍ରଫିଟ୍ ହେଇପାରୁନି, ତା ପରିବାର ବଞ୍ଚିପାରିବେ ନାହିଁ, ସେ କିପରି ଦେବ? MRP ଲାଗୁ ହେଉଛି ସବୁ କମ୍ପାନୀମାନଙ୍କ ଉପରେ, ମ୍ୟାକ୍ସିମମ୍ ରିଟେଲ୍ ପ୍ରାଇସ୍। ସେମାନେ ତାଙ୍କ ମନ ଇଚ୍ଛା ଗୋଟେ ଡିଆସିଲିର ଦାମ, ସାଧାରଣତଃ ଗୋଟେ ସାଧାରଣ ଲୋକ ଦିଆସିଲିଟା ଦରକାର, ଦିଆସିଲିଟାର ଦାମ ଆଜ୍ଞା ହେଉଛି 2 ଟଙ୍କା, କିନ୍ତୁ ନେବେ ଟଙ୍କେ, 2 ଟଙ୍କା ପର୍ଯ୍ୟନ୍ତ ସେ ଟ୍ୟାକ୍ସ ଦେଇ ଚାଲିଛି। ଲୁଣ ହେଲା 40, ଲୁଣ କିଲୋଟା ଟାଟା କମ୍ପାନୀର ଲୁଣ ଯଦି କିଣିବେ ଆପଣ ନିହାତି ପକ୍ଷେ 35ରୁ 40 ଟଙ୍କା ଭିତରେ କିଣିବେ। କିନ୍ତୁ ଗୋଟିଏ ଚାଷୀର ଯଦି ଧାନ କିଣିବେ ତାହେଲେ 2 ଟଙ୍କାରେ କିଣିବେ। ଆଉ ଚାଉଳଟାକୁ ଦେଲା ବେଳକୁ ମାଗଣା, କାରଣ ଚାଷୀର କୌଣସି ଜିନିଷ ଭ୍ୟାଲୁ କ'ଣ ଅଛି? କାରଣ ସେ ଅନ୍ନ ଦେଉଛି ପରା, ତାର ଭ୍ୟାଲୁ କ'ଣ? ସିଏ ମରିଗଲେ ବି ତାର ଅନ୍ନ ଦିଆଯିବ, କିନ୍ତୁ ତା ପାଇଁ କୌଣସି ସପୋର୍ଟ ନାହିଁ, ତା ପାଇଁ କୌଣସି ପ୍ରକାର ସରକାରଙ୍କର ନିୟମରେ ସଂଶୋଧନ କରିବାର ନାହିଁ।
ଓକେ, କଥା ହେଉଛି ଯେତେବେଳେ ଏଥର ସରକାର ବା ନୂଆ ସରକାର ଆସିଲା ପରେ 3100 ଟଙ୍କା ଦିଆଯିବ ବୋଲି କୁହାଯାଉଛି, 3100 ଟଙ୍କା ମଧ୍ୟ ଦିଆଯାଉଛି, ଏଥିରେ ଆପଣମାନେ ଖୁସି ନୁହନ୍ତି କି? କାହିଁକି? ନା ନାଇଁ, କଥା ହେଉଛି ଆଗରୁ 800 ଟଙ୍କା ଅଧିକ ମିଳିଲା, ଖୁସି କାହିଁ ହେଉନାହାନ୍ତି? ଟଙ୍କା ମିଳିଲେ ଦୁଃଖ ହେବା କଥା।
ଆଜ୍ଞା, ଏଇ ଯେଉଁ ଟଙ୍କାଟା ଦିଆଯାଉଛି, ଏଇଟା ନେତା, ଅଫିସର, ମିଲର ସବୁ ବାଣ୍ଟି ଖାଇଯାଉଛନ୍ତି। ଏଥିରେ କଲେକ୍ଟର, ସବ୍ କଲେକ୍ଟର, CSO, ARCS, ଯେତେ ସରକାରୀ କର୍ମଚାରୀ ଅଛନ୍ତି, ଏଟାକୁ ଭାଗ ବାଣ୍ଟିକି ଖାଇଯାଉଛନ୍ତି, ଚାଷୀ ପାଉନାହିଁ।
କେମିତି?
ଦୁର୍ନୀତି କରୁଛନ୍ତି।
ନାଇଁ, ମୋ କହିବା କଥା, ଆପଣ ଧାନ ବିକିଲେ, ଆପଣ ଟଙ୍କା ନେଲେ, ଏସବୁ ଟଙ୍କା କିନ୍ତୁ ଅନ୍ୟମାନେ କେମିତି ଖାଇଲେ? ଏଇଟା ବୁଝା ପଡ଼ୁନି। ହଁ,
ସରକାର ଦୁର୍ନୀତି କରୁଛି।
ନାଇଁ, ମୋର ଯେଉଁ କଥା ଆଜ୍ଞା ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ଧାନ ବିକିଲେ, ଆପଣ ଟୋକନ ପାଇଲେ, ଆପଣ ଟଙ୍କା ପାଇଲେ, କିନ୍ତୁ ଏ ଦୁର୍ନୀତି ହେଲା କେମିତି?
ସରକାରଙ୍କ ବ୍ୟବସ୍ଥାରେ ଚାଷୀଙ୍କ ତଣ୍ଟିଟାକୁ ଚିପି ଦେଇଛନ୍ତି। ଚାଷୀଟା ଯେତେବେଳେ ଉତ୍ପାଦନ କରୁଛି, ତା ପାଖରେ ଅଖା ନାହିଁ ରଖିବାକୁ, ଖୋଲା ଜାଗାରେ ରଖିପାରିବ ନାହିଁ, ବର୍ଷାକୁ ଡରିକି ଘର ଭିତରେ ରଖିବାକୁ ସୁବିଧା ନାହିଁ, ସେ ବିକିବାକୁ ବାଧ୍ୟ। ଆଡ଼େ ଲୋକ ଟଙ୍କା ଦେବ, ଗାଡ଼ି ଭଡ଼ା ଦେବ, ସେତେବେଳକୁ ସରକାର ମଣ୍ଡି ଖୋଲୁନାହାନ୍ତି। ସେ ଜାଣି ଶୁଣିକି ଚାଷୀର ତଣ୍ଟିଟାକୁ ଚିପି ଦେଉଛନ୍ତି। ସେ ଚାହୁଁଛନ୍ତି ଚାଷୀଟା ବେପାରୀକି ବିକିଦେଉ, ବେପାରୀଟା ବିକିଦେବ ନେଇକି ଏ ସରକାରୀ କର୍ମଚାରୀଙ୍କୁ ଧରିକି ମିଲରକୁ, ଏଇ ଯେଉଁ ପଇସାଟା ବାହାରିବ 1000 1500 ଟଙ୍କା, ଏଇ ସବୁ ମିଶିକି ଭାଗ ବାଣ୍ଟିକି ଖାଇଯାଉଛନ୍ତି। ସେଇଥିପାଇଁ ଆମେ ସରକାରଙ୍କୁ କହୁଛୁ, ଏ ବ୍ୟବସ୍ଥା ବଦଳାଯାଉ। ଚାଷୀ ଯେତେବେଳେ ନେବ ସେତେବେଳେ ଧାନ ବିକିବ। ନ ଏ ବ୍ୟବସ୍ଥା ଯଦି ନ କରିବେ, ଚାଷୀ ଅଚଞ୍ଚା ଠେଙ୍ଗା ବାହାର କରିବେ, ଏ ନେତାଙ୍କୁ ରାଜରାସ୍ତାରେ ଜବାବ ଦେବେ।
ଓକେ। କଥା ହେଲା, ନୟାଗଡ଼ ଜିଲ୍ଲାରେ ଆମେ ଅଛୁ, 8ଟି ବ୍ଲକ, ପାଖାପାଖି 168ଟି ମଣ୍ଡି ଖୋଲା ଯାଇଛି ଏବଂ 53,849 ଜଣ ଚାଷୀ ପଞ୍ଜୀକରଣ ମଧ୍ୟ କରିଛନ୍ତି। ଆହୁରି ଅନେକ ଚାଷୀ ବଳି ଯାଇଥିବେ, ଯେଉଁମାନେ ପଞ୍ଜୀକରଣ କରିନଥିବେ।
ନାଇଁ, କରିନାହାନ୍ତି। ଗୁଡ଼ାଏ ପଞ୍ଜୀକରଣ କରିପାରି ନାହାନ୍ତି, କାହିଁକି ନା ସରକାର
ନାଇଁ, ଆଜ୍ଞା।
ପାଉଛନ୍ତି ଯେ କ'ଣ କରିବେ? ସିଏ ହେରାକ ଘରେ ଖାଇବେ, ନହେଲେ ଏଇ ମୂଲିଆକୁ ଏଇ ଯେଉଁ ବିକିକି ଦେଉଛନ୍ତି, ଆଉ କ'ଣ କରିବେ? ଆଉ କ'ଣ କରିବେ? ଛୋଟ ଚାଷୀ ଯାହାର ଅଧ ଏକର ଅଛି, କାହାର ଏକରଟେ ଅଛି, କିଏ 2 ଗୁଣ୍ଠୁ ଅଛି, ସେଇ ଧାନ ଟିକେ ଟିକେ କ'ଣ କରିବେ?
କ୍ଷୁଦ୍ର ଚାଷୀମାନଙ୍କ ପାଇଁ କ'ଣ କରାଯାଇଛି? କ୍ଷୁଦ୍ର ଚାଷୀ ଭାଇମାନେ ଯେଉଁ ଅଛନ୍ତି, ସେମାନଙ୍କ ପାଇଁ ସରକାର କ'ଣ କରିଛନ୍ତି?
ଓକେ, ପଞ୍ଜୀକରଣ କଲେ କ'ଣ ଲାଭ, ପଞ୍ଜୀକରଣ ନ କଲେ ଚାଷୀର କ'ଣ କ୍ଷତି?
ଆଜ୍ଞା, ଆମେ ବେଣାହାଣ୍ଡିରୁ ଆସିଛୁ।
ଆଜ୍ଞା।
ବେଣାହାଣ୍ଡି ଚାଷୀ। ବର୍ତ୍ତମାନ ମୋର ମିଲ୍ ଆସିଥିଲା 52 କୁଇଣ୍ଟାଲ, 52 କୁଇଣ୍ଟାଲ ଆସିଥିଲା ଯେ ବର୍ତ୍ତମାନ ମୁଁ ଦେଇଛି 55 କୁଇଣ୍ଟାଲ। 55 କୁଇଣ୍ଟାଲରେ ବର୍ତ୍ତମାନ ମୋର ଯାଇଛି 13 କିଲୋ 500। କାହିଁକିନା ମୋର ଧାନଟା ଖରାପ ପଡ଼ିଲା ବୋଲିକି, ଟିକେ ଧୂସ ଅଛି ବୋଲିକି କାଟିଛି ବର୍ତ୍ତମାନ 13 କିଲୋ 500।
ଆପଣଙ୍କର ଧାନ କ'ଣ FAQ, fair average quality ନଥିଲା କି?
ଆଜ୍ଞା, ଥିଲା। ବର୍ତ୍ତମାନ ସେ ନିଜେ ମୁନାବାବୁ, ପଣ୍ଡାବାବୁ ଯେଉଁ ମିଲର ଦର୍ପନାରାୟଣପୁର, ସେ ନିଜେ କାଟିକି ବର୍ତ୍ତମାନ କହିଛି, ବର୍ତ୍ତମାନ ଏଇଟା ଭଲ ଧାନ ନୁହଁ, ଅମୁକ ନୁହଁ, ଢିଙ୍କି ନୁହଁ କହିକି ଗୋଟେ ବସ୍ତାରେ 7 ଥର ବୋମା ମାରିଛି। କିନ୍ତୁ ସେଥିରେ ସେକ୍ରେଟାରୀ ବି କହୁଛି ନା ନାଇଁ, ଭଲ ଧାନ, କାହିଁ ତମେ ଏତେ ଏତେ କିଏ କରୁଛ? ସେକ୍ରେଟାରୀ ବି କହିଛି, ସେକ୍ରେଟାରୀ କଥା ସେ ଶୁଣିଲାନି। ଶୁଣ।
ଓକେ, ସେ କ'ଣ, ସେ ବୋମାଟା କ'ଣ?
ମାରୁଛନ୍ତି ଆଉ କ'ଣ? ଲୁହାଟେ ମାରିକି ଆଣିକି ଧାନ ଦେଖୁଛନ୍ତି ଆଉ କ'ଣ?
ସେ 7 ଥର ମାରିବା କ'ଣ ଦରକାର?
ସେ ବାରମ୍ବାର ଚାଷୀ ଆପତ୍ତି ଅଭିଯୋଗ କରିବା ସତ୍ତ୍ୱେ ସେ ଶୁଣୁନାହାନ୍ତି।
ବୋଲେ କମେଇବା ରେଟ୍ ଆଉ କ'ଣ?
ସେ ଚାଷୀଙ୍କୁ ହଇରାଣ ହରକତ କରିବେ ଏବଂ ଚାଷୀଠୁ ଲୁଟ୍ କରିବେ, ଚାଷୀ କହିପାରିବନି।
ଚାଷୀକି ହଇରାଣ କରିବା ରେଟ୍ ଆଉ କ'ଣ?
ତେଣୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଶୁଣିବାକୁ ରାଜି।
ଆଜ୍ଞା।
ଆଜ୍ଞା, ସେ ବୋମା ମାରିକି ଗୋଟେ ବୋମାରେ ଆସୁଛି ଆଞ୍ଜୁଳି ଧାନ, ସେ 7 ଥର ଲେଖେ ମାରୁଛି ବୋମା। ପଣ୍ଡାବାବୁ ସେ ମ୍ୟାନେଜର ଛାଡ଼ିଥିଲା, ତାର ମିଲର ଛାଡ଼ିଛି, କିନ୍ତୁ ସେ ଗୋଟେ ଥରକେ ପୋଷେ ଧାନ ଆସୁଛି।
ଓକେ, ଆଜ୍ଞା।
ଧାନ ଟେଷ୍ଟିଂଟା, ସେ ଟେଷ୍ଟିଂଟା କ'ଣ ଗୋଟେ ଲୋକ ସାଧାରଣ ଦେଖିଦେଲେ କରିଦେବ ନା ତାର ଆଉ କିଛି ବିକଳ୍ପ ଅଛି? ସରକାର କାହିଁକି ଦେଉନାହାନ୍ତି, ସେ ଜିନିଷଟା ଯୋଗାଉନାହାନ୍ତି କାହିଁକି?
ନାଇଁ, ଗୁଡ଼ାଏ ଜାଗାରେ ଆମେ ଦେଖିଛୁ, ଆମେ ଖବରରେ ମଧ୍ୟ ଆଣିଛୁ, ଗୁଡ଼ାଏ ଜାଗାରେ ଯନ୍ତ୍ର ରହିଛି, ମେସିନ୍ ରହିଛି, ଧାନର FAQ ବା ଭଲ ଧାନ ଖରାପ ଧାନ ମାପିବା ପାଇଁ ଯନ୍ତ୍ର ରହିଛି। ସେ ଯନ୍ତ୍ର ନାହିଁ କି ଏଠି ବା ମେସିନ୍ ନାହିଁ କି?
କରାଯାଉ ନାହିଁ ଆଜ୍ଞା, ସେ ଯନ୍ତ୍ର କେଉଁଠି ବ୍ୟବହାର କରାଯାଉ ନାହିଁ। ଆମର ଯେଉଁ।
ଅନ୍ଦାଜରେ କାଟୁଛନ୍ତି, ଆଉ ଯନ୍ତ୍ର କ'ଣ ଅଛି?
ନାଇଁ, ହଁ।
ଗୋଟେ ଥାଳି ମିଲର ଆଉ ସେକ୍ରେଟାରୀ ସେ ମିଶିକି ଚାଷୀଙ୍କୁ ଭୁଆଁ ଭକୁଆ ବନାଇବା ପାଇଁ ଗୋଟେ ଥାଳି ଆଣୁଛନ୍ତି, ଯେଉଁ ସୁନାରେ ଯେମିତି ସୁନାରେ ଯେଉଁ ମାପ କରିବା ପାଇଁ ଯେଉଁ ବ୍ୟବହାର ହୁଏ ପଦିକା ଆଉ ଗ୍ରାମ, ସେଇ ଗ୍ରାମରେ ସେ ବ୍ୟବହାର କରିକି ଚାଷୀଙ୍କୁ ଭଣ୍ଡୁଛନ୍ତି। ତେଣୁ ଚାଷୀ ଯେତେ ବାଧ୍ୟ, ଯେତେ କହିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଏବଂ ଶାସକ ଦଳ କେହି ବି ଶୁଣିବାକୁ
ଓକେ, ହଁ, ଆପଣ କ'ଣ ଏବେ ସାଙ୍ଗେ ସାଙ୍ଗେ ଧାନ ଫାନ ବିକିକି ଆସିଲେ ନା କ'ଣ?
ଆଜ୍ଞା, ବିକିଛି।
କେତେ ଧାନ ଆଣିଥିଲେ, କେତେ ବିକିଲେ?
ଧାନ 40 କୁଇଣ୍ଟାଲ ଆସିଥିଲା। 40 କୁଇଣ୍ଟାଲ 10 କିଲୋ 500 ନାଇଁ କହିଲେ କାଟିବାକୁ। କାଟିବା ପାଇକି ତାପରେ ଘୋଘା ଘୋଘା ହେବାରେ ଏବେ କ'ଣ 9 କିଲୋ ଲେଖାଏଁ କାଟୁଛନ୍ତି। 9 କିଲୋ କାଟିଲେ ଯେମିତି ସେଟା ଆମେ 7 କିଲୋ କେତେ କାଟିଲେ, କାଟିବା ଭିତରେ ଆମେ ଧାନ ଦେଲୁ। ଏଥର ଯେଉଁ ମିଲର ଆସିଥିଲା ଯେ ସେ ବର୍ତ୍ତମାନ ଆଉ ସେତେ ମାମା ଫାମା ମାଇଲା।
ଧାନ କେତେ କାଟିବା କଥା?
ଧାନ କାଟିବା କଥା କୁଇଣ୍ଟାଲ 3 କିଲୋ କି 4 କିଲୋ କାଟିବା କଥା। ତେବେ ମନ ଇଚ୍ଛାରେ 12 କିଲୋ, 13 କିଲୋ, 10 କିଲୋ କାଟିଲେ ଆମେ ଚାଷୀ ମରିଯାଉଛୁ ନା ନାହିଁ?
ଏତେ କେଉଁଠୁ ଆଣିବୁ? ଖଟି ଖଟି ଆମ ବର୍ତ୍ତମାନ ଆମ ମଜୁରୀ ଏକ ଦିନକୁ ସବୁ 50-60 ଟଙ୍କା ପଡ଼ୁନି, ଆମେ ଯେଉଁ ଭଳିଆ ଖଟୁଛୁ। ବର୍ତ୍ତମାନ ଟ୍ରାକ୍ଟର ନେଉଛି, ଚାଷ ନେଉଛି, ବର୍ତ୍ତମାନ ଇଏ ପିଡ଼ିଆ ତ ତା ମନ ଇଚ୍ଛା ରେଟ୍ ପକାଉଛି। ଯେଉଁଠି ଯେଉଁ ପାଣି ଆଣୁଛୁ କି ଯାହା କରୁଛୁ, ସମସ୍ତେ ମନ ଇଚ୍ଛା ଆଜ୍ଞା ରେଟ୍ ପକାଉଛନ୍ତି। ବର୍ତ୍ତମାନ ଆଉ ଆମର ଆମେ ଯାହା ଯେଉଁଠୁ କିଣିଲା ଆସିକି ମହଙ୍ଗାରେ କିଣୁଛୁ, ଧାନ ପୁଞ୍ଜିକି ଗୁଡ଼ ବିକିଲା ବେଳକୁ ମନ ଇଚ୍ଛା ବେପାରୀ ତାଙ୍କ କରିକି ନେଇକି ଯାଉଛନ୍ତି। ଆମେ ବହୁତ ହତାଶ ହେଉଛୁ। ବର୍ତ୍ତମାନ ଆଉ କରିହେବନି କି ଏଇ ପୁଞ୍ଜାକ ଯେଉଁ ପାକଲା ବାଡ଼ିଆ ଅଛନ୍ତି, ଆଙ୍କ ପରେ ଗଲା ପରେ ଚାଷ ଲୋପ ପାଇଯିବ।
ମିଡିଲ ମ୍ୟାନ୍ ପଶୁଛି କାହିଁକି ବା କେମିତି ପଶୁଛି?
ସାର୍, ମିଡ଼ିଲ୍ ମ୍ୟାନ୍ ପଶିବା ପାଇଁ ବାଧ୍ୟ, ଯେହେତୁ ଚାଷୀ ଆଉ ମିଲର ମୋ କଥା ମୁଁ କହୁଛି ଯେ ମୁଁ ଗୋଟେ ଚାଷୀ ସିଧାମୂଳା ଧାନ ନେଇକି ଗଲୁ, ସେଠି 4 ଦିନ ପଡ଼ି ରହିଲୁ, ମିଲର ଆସିଲା ନାହିଁ। ଏବଂ ସରକାରୀ କର୍ମଚାରୀକି ଆମେ ଜଣେଇଲୁ ଯେ ଆପଣ ନେଇକି ନା ତାଙ୍କ ଲିଷ୍ଟ କ'ଣ ବ୍ଲାକ୍ କରାଯିବ, ଆପଣ ନିର୍ଭର ରୁହନ୍ତୁ, ଗୋଟେ ଗ୍ରାମ ଧାନ କଟା ହେବନି। ଲାଷ୍ଟକୁ ଶେଷକୁ ତାଙ୍କର ମିଡ଼ିଏଟର ଆସିକିରି ସେ ଭିତରେ ପଶିକିରି ସେ କହିଲେ 8 କେଜି ଅଧରେ ଯାହା ହେଲେ କାଟିକି ଦିଅନ୍ତୁ। ଚାଷୀମାନେ ନିରୁପାୟ।
ମାନେ ଭଲ ଧାନ ହେଇଥାଉ ବି ଖରାପ ଧାନ ହେଇଥାଉ,
ଭଲ ଧାନ ଥାଇକି ବି ମଧ୍ୟ କାଟି ରଖୁଛନ୍ତି। ସେଇଭଳିଆ ଲୋକ ଆମେ ଚାଷୀ ଯାଇଛୁ ହତାଶ ହେଇକି ରହୁଛୁ। ଚାଷୀ କ'ଣ ଚେଷ୍ଟିବ? ଚାଷୀର ତ ମଜୁରୀ ଦେଇ ଦେଇ ଖଟୁଛି, ମଜୁରୀ ଦେଇକିରି ମଲା, ଧାନ କାଟିକି ମଲା, ସବୁ କ୍ଷେତ୍ରରେ ମଲା। ଆହୁରି ପୁଣି ଧାନ କାଟିଲେ ଚାଷୀର 7 କେଜି, 9 କେଜି, 10 କେଜି ଧାନ କାଟିଲେ କେମିତି ଚାଷୀ କେଉଁଠି ବଞ୍ଚିବ?
ଓକେ, ଚାଷୀ କେମିତି ବଞ୍ଚିବ? ମଣ୍ଡି ନୋଡାଲ ଅଫିସରମାନଙ୍କୁ ଧାନ କିଣା ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ରହିଛି ଆଜ୍ଞା।
କେହି ଆସୁନାହାନ୍ତି, କେହି ଫିଲ୍ଡ କାମ କରିବା ପାଇଁ ଅଫିସର ମାନେ ରାଜି ନାହାନ୍ତି କି ଯଦି ବି ପ୍ରତିଶ୍ରୁତି ଦେଉଛନ୍ତି ତାହେଲେ ଫିଲ୍ଡରେ ପ୍ରେଜେଣ୍ଟ ହେବା ପାଇଁ ଜମା ଇଚ୍ଛା ଶକ୍ତି ନାହିଁ।
ନୋଡାଲ ଅଫିସର ଆସୁନାହାନ୍ତି?
ନାଇଁ, ଆଜି ପର୍ଯ୍ୟନ୍ତ ମୁଁ ବାରମ୍ବାର ଯେତେବେଳେ ଚାଷୀ ଶୋଷିତ ହେଲା, ଶୋଷଣ ହେଲା, ମୁଁ ମଧ୍ୟ ଏଆର୍ସିକୁ କହିଲି, ଅଭିଯୋଗ କଲି, ସିଓସିଙ୍କୁ କହିଲି, କଲେକ୍ଟରଙ୍କୁ କହିଲି, ସବ୍ କଲେକ୍ଟରଙ୍କୁ କହିଲି, ଆମ ଭାପୁର ଫତେଗଡ଼ ଥାନାର ଆଇସି ବି ନେଇକି ଆପତ୍ତି କରିଛି ଯେ 7 କିଲୋ ଧାନ, 7-8 କିଲୋ ଧାନ ସେ ଜୋର ଜବରଦସ୍ତ ଆମକୁ ଚୋରି କରି ନେଉଛନ୍ତି, ତାଙ୍କୁ ଧରନ୍ତୁ। ବିଡ଼ିଓକୁ ବି କହିଲି, ତହସିଲଦାରକୁ ଦେଇଛି, ସେ କୌଣସି ପ୍ରଶାସନିକ ଅଧିକାରୀ କେହି ଶୁଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସମସ୍ତେ ମଧୁଚନ୍ଦ୍ରିକା ଭାବେ ସେ ସାଲିସ ହେଇଛନ୍ତି, ଚାଷୀଙ୍କୁ ତଣ୍ଟି ଚିପିକି ସେ ମାରି ସାରିଲେଣି ଆଜ୍ଞା।
ଓକେ, ଯଦି ମୁଁ ଭୁଲ ନଥାଏ ତାହେଲେ ଯଦି ନୟାଗଡ଼ ଜିଲ୍ଲା କଥା କହିବି, ତାହେଲେ ନିକଟରେ ବାଚସ୍ପତି ଉଦ୍ଘାଟନ କରିଥିଲେ, ଧାନ ମଣ୍ଡିର ଉଦ୍ଘାଟନ କରିଥିଲେ ଏବଂ ଗୁଡ଼ାଏ କଥା କହିଥିଲେ ଯେ ଦଲାଲ ପଶିପାରିବେ ନାହିଁ, ନୋଡାଲ ଅଫିସର ନିଯୁକ୍ତ ହେବେ, କଟନୀ ଛଟନୀ ହେବ ନାହିଁ। ଏତେ କଥା କହିଲା ପରେ ତଥାପି ଆପଣଙ୍କ ଭିତରେ ଏଇ କ୍ଷୋଭ କାହିଁକି?
ସରକାରଙ୍କ କଥା ଧୁଆବାଣ। ନିଜେ ବାଚସ୍ପତି ଆସିକି ଏଠି ଉଦ୍ଘାଟନ କରିଥିଲେ ମଣ୍ଡି, ଧାନ କିଣାଗଲା ନାହିଁ, ମାସେ ପରେ କିଣାଗଲା। ଚାରିଆଡ଼େ ଚର୍ଚ୍ଚା ଚାଲିଛି, ଏଇ ଯେଉଁ ଧାନ କିଣାରେ ଯେଉଁ ପ୍ରଫିଟ୍ ହେଉଛି, 10-15 କିଲୋ କାଟି ନେଉଛନ୍ତି, ସେଥିରେ ବାଚସ୍ପତିଙ୍କର ଭାଗ ଅଛି, ଏଇ ନେତା ଅଫିସରଙ୍କର ଭାଗ ଅଛି, କଲେକ୍ଟରଙ୍କର ଭାଗ ଅଛି। ଯଦି ଏଇ ନେତା ଅଫିସର ନ ସୁଧରନ୍ତି, ଗାଁକୁ ଭୋଟ ମାଗି ଆସିବେ ଆଗାମୀ ଦିନରେ, ଚାଷୀ ହଳୁଆ ପାଞ୍ଚଣରେ ତାଙ୍କୁ ଜବାବ ଦେବ, ତାଙ୍କୁ ଗାଁ ଗଣ୍ଡରେ ପୂରେଇ ଦେବ ନାହିଁ। ଆଗାମୀ ଦିନରେ ଚାଷୀ ଆଉ ସରକାରଙ୍କ ଭିତରେ ଲଢ଼େଇ ହେବ। ଚାଷୀକି ଶୋଷଣ ଯେତେ କଲେଣି, ଚାଷୀ ଆଖିରୁ ଲୁହ ବାହାରୁଛି, ଚାଷୀ ଆଉ ସମ୍ଭାଳିବା ଅବସ୍ଥାରେ ନାହିଁ। ତା ପିଲା ଛୁଆ ବାହାରିଲେଣି, ଆଉ ଦାଦନ ଯିବେ ନାହିଁ, ଠେଙ୍ଗା ହଳୁଆ ପାଞ୍ଚଣ ଧରିକି ସରକାର।
ନାଇଁ, ମୋ କହିବା କଥା, ଆପଣଙ୍କର ଏଇ ଗର୍ଜନ କେବଳ ଏଇ ବର୍ଷ ନା ଆପଣ ପ୍ରତିବର୍ଷ ଏଇଭଳି ଭାବରେ କୁହନ୍ତି?
ଆଜ୍ଞା, ଚରମ ସୀମାରେ ପହଞ୍ଚାଳି, ସହିବାର ଗୋଟେ ସୀମା ଥାଏ, ଆଉ ସହିବା ଅବସ୍ଥାରେ ନାହାନ୍ତି। ପ୍ରତ୍ୟେକ ଜିନିଷ ଦର ଦାମ ବଢ଼ିଲା, ଲୋକଟା ବଞ୍ଚି ପାରୁନାହିଁ। ଆଜିକା ଦିନରେ ବଞ୍ଚିବ କେମିତି? ପ୍ରତ୍ୟେକ ଜିନିଷ ଦର ଦାମ ବଢ଼େଇଲ, ଲୋକର ରୋଜଗାର ନାହିଁ, ନିଯୁକ୍ତି ଦଉନ, ଉଚିତ ମୂଲ୍ୟ ଦଉନ, ଆମ ଧାନଟାକୁ ଠିକରେ କିଣୁନ, କିଛି ବ୍ୟବସ୍ଥା ଆମ ପାଇଁ କରୁନ, ଆମକୁ ଖାଲି ଭୋଟ ମାଗିକି ଭଣ୍ଡେଇକି ଆଜି ଆଗେ ରଖିଛ।
ଆପଣଙ୍କ ପାଖକୁ ମୁଁ ଆସୁନାହିଁ ବୋଲି କିଛି କହୁନାହାନ୍ତି ନା କିଛି କହିବେ ଭାବୁଛନ୍ତି?
ସେମିତି ନାହିଁ, ଅଛନ୍ତି ଚାଷୀ କହୁଛନ୍ତି, କୁହନ୍ତୁ। ଏ ଯେଉଁ ଚାଷୀ ଖଟୁଛି ସତ, କିନ୍ତୁ ତା ଆତ୍ମାକୁ ବହୁତ ବାଧିଛି। ଏ ଯେଉଁ ସରକାର ଆସିଛନ୍ତି, ଗଲା ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନ ସରକାର ହୁଅନ୍ତୁ, ଏ ଏଫିକ୍ୟୁ ଆଳରେ ଯେଉଁ ଚାଷୀ କାଟୁଛନ୍ତି, କୁଟିକି ପେଟକୁ କାଟିକି ନେଉଛନ୍ତି, ସେଥିପାଇଁକା ବହୁତ କଷ୍ଟ ହେଉଛି।
କାଟୁଛି କିଏ ପ୍ରକୃତରେ? କାଟୁଛି କିଏ ସେଇଟା ସେ ପ୍ରଶ୍ନ ଆସୁଛି। ସରକାର ତ କହୁଛନ୍ତି ଦଲାଲ ହେବ ନାହିଁ, ସରକାର କହୁଛନ୍ତି କଟନୀ ଛଟନୀ ହେବ ନାହିଁ, ଯଦି ଆପଣଙ୍କର ଧାନ ଭଲ ଅଛି ଭଲ ଦିଆଯିବ, ତାହେଲେ ପ୍ରଥମେ ଅସୁବିଧାଟା ହେଉଛି କେଉଁଠି?
ସାର୍, ଏଇଠି ଗୋଟେ ମୁଁ କୋଶ୍ଚିନ୍ କରୁଛି ସରକାରଙ୍କୁ, ଏଫିକ୍ୟୁ ଯେଉଁ ରଖିଛନ୍ତି, ଏଫିକ୍ୟୁର ଓଡ଼ିଆଟା କ'ଣ? ନିଜେ ଯୋଗାଣ ମନ୍ତ୍ରୀ କହିଲେ ଯେ ଏଫିକ୍ୟୁ ଧାନଟା ହେଉଛି ସାଧାରଣ ଧାନ। ସାଧାରଣ ଧାନ ଉପରେ 10 କିଲୋ 12 କିଲୋ କାଟ ନେଇ ପଳାଉଛନ୍ତି। ଏଠି ମନ୍ତ୍ରୀ ଏମଏଲଏ ଯେତେବେଳେ ଆମର ବିଜେଡ଼ି ସରକାର ଥିଲା, ସିଏ ବି କାଟ ନେଉଥିଲା। ଏବେ ବିଜେପି ସରକାର ହେଲେ ପ୍ରତିଶ୍ରୁତି ଦେଲେ ମୁଁ ଧାନ କୁଇଣ୍ଟାଲ ଉପରେ ବୋନସ୍ 800 ଟଙ୍କା ଦେବି, କିନ୍ତୁ କାହିଁ କାହିଁ ଦେଲେ?
ଦେଇନାହାନ୍ତି?
ଯେଉଁଟା ଦେଲେ ସେପଟେ ଏପଟେ କୁଟିକି ନେଲେ।
ଆଗରୁ
12 ଆଜ୍ଞା,
ଆଗରୁ କୁଟୁଥିଲେ, ଏବେ ବି କୁଟୁଛନ୍ତି।
ଆଗରୁ କୁଟୁଥିଲେ, ଏବେ କୁଟୁଛନ୍ତି, ଆଗକୁ ମଧ୍ୟ କୁଟିବେ।
ଆଗରୁ ଦଉନଥିଲେ, ଏବେ ଦେଇଛନ୍ତି। ଆଚ୍ଛା
ତାଙ୍କର ସେ ପରମ୍ପରା ସେ ବନ୍ଦ କରିବେନି। ଯେମିତି ଆମ ଓଡ଼ିଆ ଘରରେ ଅଛନ୍ତି ରଜ, ଦୋଳ ପୂର୍ଣ୍ଣିମା, ଏଗୁଡ଼ାକ ଯେମିତି ପର୍ବପର୍ବାଣୀ ଅଛି, ତାଙ୍କର ଏଇଟା କାଟିକି ନେବା ଏଇଟା ପର୍ବପର୍ବାଣୀ। ଏଠି ମିଲର ମାନଙ୍କର ଏଠି ସେଠି RCS ହୁଅନ୍ତୁ, CS ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, MLA ହୁଅନ୍ତୁ, ସମସ୍ତଙ୍କର ଆ ଦେହରେ ପରସେଣ୍ଟ ଅଛି।
ଆଜ୍ଞା,
କେବଳ ମରୁଛି ବୋଲି ଚାଷୀ। କାହିଁକିନା ସେ ଏଫିକିର ଓଡ଼ିଆଟା ସେ ଲେଖିବେ ନାହିଁ। ଯଦି ଲେଖିଦେବେ, ଚାଷୀ ଜାଣିଛ ଯେ ମୋ ଏଇଟା ହେଉଛି ସାଧାରଣ ଧାନଟା ହେଉଛି ଏଫିକ୍ୟୁ ଧାନ, ମୋ ଧାନଟାରେ କାଟ, ଚାଷୀ ପ୍ରତିବାଦ କରିବ, ମୋର ସାଧାରଣ ଧାନ ଉପରେ କାଟ ନିଅ ନାହିଁ। ତେଣୁ କରିକି ସେ ଓଡ଼ିଆଟା କେବେ ଲେଖିପାରିବେ ନାହିଁ। ଏଇଟା ଆମେ ସମସ୍ତେ ଭଲରେ ଜାଣିଛୁ।
ଓକେ ଓକେ ଓକେ, ହଁ,
ଏଇଟା ଯେଉଁ ଆମର ନୟାଗଡ଼ ଜିଲ୍ଲାରେ ଆମେ ଏବେ କଲେକ୍ଟର ଅଫିସ ଘେରାଉ କରିଥିଲେ। କଲେକ୍ଟର ଅଫିସ ଘେରାଉ କଲା ପରେ ଆମର କାରଣ ଦର୍ଶା ନୋଟିସ୍ କରାଗଲା 10ଟା ମଣ୍ଡିକି। ନୟାଗଡ଼ ଜିଲ୍ଲାରେ ଯେ ଆଉ 170ଟା ମଣ୍ଡି ରହିଲା, କାହିଁକି ସମସ୍ତଙ୍କୁ କରାଯାଉନି? ଦ୍ୱିତୀୟରେ ଗଲା ସବୁ ମଣ୍ଡିରେ 10 କିଲୋରୁ 12 କିଲୋ, 15 କିଲୋ ପର୍ଯ୍ୟନ୍ତ କାଟ ଯାଉଛି। ତାହେଲେ ବୋନସ୍ ପଇସାଟା ଦେଲେ କେତେ, ନେଲେ କେତେ?
ଓକେ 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 ଆଜ୍ଞା, ଯଦି ଆପଣ ଖୁସି ନାହାନ୍ତି, ଯଦି ଆପଣଙ୍କ ଧାନ ଉଠୁନାହିଁ, ଯଦି ଆପଣଙ୍କୁ ଉଚିତ ପ୍ରାପ୍ୟ ମିଳୁନାହିଁ, ତାହେଲେ ଉଠୁଥିବା ଧାନ କିଏ ଦେଉଛି, କିଏ ନେଉଛି, ଆଉ କିଏ ପ୍ରକୃତରେ ହଇରାଣ ହେଉଛି?
ଧାନ ଯେଉଁ ଅନୁସାରେ ସରକାର କହିଛନ୍ତି ନେଇଯିବା ପାଇଁ ମଣ୍ଡି ଖୋଲିଛନ୍ତି, ସେଇ ଅନୁସାରେ ନେଉନାହାନ୍ତି। ଯେଉଁ ବାହାର ଲୋକ ଅଛନ୍ତି, ସେ ଡିଲରସିପ୍ କାମ କରୁଛନ୍ତି, ସେମାନଙ୍କ ଧାନ ଆଗ ଉଠୁଛି। ବର୍ତ୍ତମାନ ଧାନ ଦାଣ୍ଡ ଉପରେ ଖରାରେ ଶୁଖିକି ପଡ଼ିଛି। ଆଜିକି 14 ଦିନ ହେଲା, 1 ତାରିଖରୁ ରହିଗଲାଣି ଆଜି ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ସେ ଶୁଣିବାକୁ ନାହାନ୍ତି।
ଆପଣ କହୁଛନ୍ତି ଆଜ୍ଞା?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ଯଦି ମିଲର କାଟି ଧାନ ନେଉଛି, ଆପଣ କାହିଁକି ଦେଉଛନ୍ତି? ବିଭୁକିତା କ୍ଷୀଣାଜନହା କି ନ କରନ୍ତି ପାପଉ। ଯେହେତୁ ଚାଷୀର ପୁଅ ବାହାର କରିବ, ଝିଅ ବାହାର କରିବ, ତାର ଆବଶ୍ୟକ ପିଲା ପାଠ ପଢ଼େଇବ, ତେଣୁ ବାଧ୍ୟକତା ସେ ଦେଉଛି। କିନ୍ତୁ ଦେଲା ପରେ ତାକୁ ବାଧୁଛି, ଲୁହ ସେ ତାହାକୁ ଝରୁଛି। ଏଇଟା ମୁଁ ଅଙ୍ଗେ ନିଜେ ଲିଭେଇଛି ଆଜ୍ଞା, ବୁଝିଲେ କି? ଏବଂ ଏବେ ବିଶ୍ୱସ୍ତ ଆମେ ଶୁଣିବା ପାଇଲୁ, ଜଣେ ଅଫିସର, IAS officer ମନ୍ତ୍ରୀ କହିଲେ ଯେ ଆପଣ ଏ ବିଷୟରେ ମୁଣ୍ଡ ଖେଳାନ୍ତୁ ନାହିଁ, ସେ ମିଲର ଆଉ ଚାଷୀ ତାଙ୍କ ଭିତରେ ସବୁ ଜଣେ ଧାନ ନିଅନ୍ତୁ, ଆପଣ ଭିତରେ କିଛି ପସନ୍ଦ ନାହିଁ। ଏହା ମଧ୍ୟ ହେଲା, ମନ୍ତ୍ରୀ ମଧ୍ୟ ଦବିଗଲେ, ମନ୍ତ୍ରୀ ମଧ୍ୟ ଷ୍ଟେପ୍ କିଛି ନେଲେ ନାହିଁ। ଆଉ ଯେତେକ ମନ୍ତ୍ରୀ ଭାଷଣ ଦେଉଛନ୍ତି କେବଳ ଫମ୍ପା ଭାଷଣ, ଚାଷୀଙ୍କ ଉପରେ କେହି ନାହିଁ, ଚାଷୀଙ୍କ ଉପରେ ବିଧା ବସୁଛି ଏବଂ ଚାଷୀ ଗୁଡ଼ିକ ଆଦାୟ କରି ନେଉଛନ୍ତି। ତେଣୁ ଚାଷୀ
ଓକେ ଓକେ, ଯେତେବେଳେ ଚାଷ ଏବଂ ଚାଷୀ କଥା କହୁଛେ ଆମେ, ପଞ୍ଜାବ ହରିୟାଣାକୁ ଯଦି ଆମେ ଗୋଟେ ଉଦାହରଣ ନେବା, ତାହେଲେ ପଞ୍ଜାବ ହରିୟାଣାର ଚାଷୀମାନେ ମର୍ସିଡିଜ୍ ଗାଡ଼ି ଚଢ଼ୁଛନ୍ତି, ଅଡି ଗାଡ଼ି ଚଢ଼ୁଛନ୍ତି, ଟ୍ରାକ୍ଟର ରହିଛି, କିନ୍ତୁ ଆମ ଚାଷୀମାନେ କାହିଁକି ଏତେ ତଳେ ରହିଛନ୍ତି?
ଏଠି ଆଜ୍ଞା ବାଟିଏ ଚାଷ କଲେ ମାଣେ ବିକିବେ, ଏଇ ଯେଉଁ ବ୍ୟବସ୍ଥା ହେଇଛି, ଆପଣ 100 ଟଙ୍କାରୁ 5 ଟଙ୍କା ପ୍ରତିବର୍ଷ ଲସ୍ କରି କରି ଆସିବେ। ଏହାର କାରଣ ସରକାର ଚାଷୀ ପାଇଁ କୌଣସି ବ୍ୟବସ୍ଥା କରିନଛନ୍ତି, ଖାଲି ପ୍ରଚାର ପ୍ରସାରରେ ସରକାର ଚାଲିଛି। ଚାଷୀ ଏଠି ମରୁଛି, ଚାଷୀର ଅବସ୍ଥା ଦିନକୁ ଦିନ ଶୋଚନୀୟ। ଯଦି କୌଣସି ଚାଷୀର ପୁଅ କେଉଁଠି ବାହାର ଦାଦନ ଖଟୁନି, କେଉଁଠି ରାଜମିସ୍ତ୍ରୀ ନୁହଁ, କେଉଁଠି ଚା ଦୋକାନଟେ ଦେଇନି, ଆଜିକା ଦିନରେ ସେ ସବୁଠୁ ଦରିଦ୍ର ଲୋକ। ଆଜିକା ଦିନରେ 100 ଏକରର ଚାଷୀ ଗୋଟେ ପିଅନ ସାଥିରେ ସମାନ ନୁହଁ, 50 ଏକରର ଚାଷୀ ଗୋଟେ ଦହିବରା ଆଳୁ ଦମ ବିକିବା ସାଥିରେ ସମାନ ନୁହଁ।
ଓକେ ଓକେ, ଏଇ ପ୍ରଶ୍ନ ମୋର ରହିଥିଲା ଯେ ଯେତେବେଳେ ଆମେ ଚାଷ ଚାଷୀ କଥା କହୁଛେ, ପଞ୍ଜାବ ହରିୟାଣା ଚାଷୀମାନେ ବଡ଼ ବଡ଼ ଗାଡ଼ି ଚଢ଼ୁଛନ୍ତି, ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଆମର ଚାଷୀମାନେ କାହିଁକି ତଳିତଳାନ୍ତକୁ ଯାଉଛନ୍ତି?
ଚାଷ କରିବା ପାଇଁ ସାଧାରଣତଃ ଜଳର ଆବଶ୍ୟକତା ନିହାତି। ଜଳ ନାହିଁ, ଯଦି ଗୋଦାମ ଘରେ ବି ରହିଲାନି, ତାପରେ ଶୀତଳ ଭଣ୍ଡାର ବି ନିହାତି ହେବା ଦରକାର। ତାହେଲେ ଠିକ୍ ଠିକ୍ ଯଦି ପ୍ରାପ୍ୟ ଚାଷୀ ପାଆନ୍ତା, ତାହେଲେ ହରିୟାଣା ପଞ୍ଜାବ ଚାଷୀ ଭଳିଆ ବି ଚାଷୀମାନେ ମେଣ୍ଟେନ୍ କରନ୍ତା।
ଆଜ୍ଞା, ମୁଖ୍ୟତଃ ଆମେ ଯେଉଁ କୃଷିଜାତ ଦ୍ରବ୍ୟର ଓଡ଼ିଶାର ଚାଷୀମାନେ ଉଚିତ ମୂଲ୍ୟ ଆମେ ପାଇପାରୁନାହୁଁ। ଆମେ ଯେଉଁ ଜିନିଷ ଖର୍ଚ୍ଚ ବହୁଳ, ବ୍ୟୟବହୁଳ ହେଇକି କରୁଛୁ, ତାର ଉଚିତ ମୂଲ୍ୟ ଆମେ ପାଇପାରୁନାହୁଁ। ତେଣୁକରି ଆମେ ଉନ୍ନତ ଧରଣର ଚାଷ ପ୍ରଣାଳୀ ସରକାରଙ୍କ ତରଫରୁ ଦିଆଯାଉନାହିଁ କି ସରକାରଙ୍କର ବିହନ, ଉନ୍ନତ ବିହନ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ନେତାମାନେ ଖାଇଯାଉଛନ୍ତି। ଆଉ ସରକାରୀ ପ୍ରୋତ୍ସାହନ ଆମର ଯେଉଁ ଧାନ ଏଇଠି ଧରନ୍ତୁ, ଏଇ ବର୍ଷ ଗତ ବର୍ଷ ଯେଉଁ ପାଣିରେ ଧାନ ଭାସିଲା ଅଦିନିଆ ବର୍ଷାରେ, ତାର କ୍ଷତିପୂରଣ ଆମେ ପାଇପାରିଲୁ ନାହିଁ ଆଜି।
ନାଇଁ ନାଇଁ, ଆପଣ ଯେତେବେଳେ କହିଥିଲେ ତ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କରିଥିଲେ। ନୟାଗଡ଼ ଜିଲ୍ଲା କଥା ମୁଁ ଆପଣଙ୍କୁ କହୁଛି, ଧାନ ଦେଖିଥିଲେ ଏବଂ କ୍ଷତିପୂରଣ ଆପଣ ଟୋଲ୍ ଫ୍ରି ନମ୍ବର ଦେଇଥିଲେ, ଆଲୋଚନା କରିକି ଆପଣ ଧାନ ବିଷୟରେ କୁହନ୍ତୁ ବୋଲି କହିଥିଲେ, ତ ଆପଣ ପାଇପାରିଲେନି କାହିଁକି? ଆପଣ ଏ ଅଭିଯୋଗ କାହିଁକି କରୁଛନ୍ତି?
ଆମେ ଟୋଲ୍ ଫ୍ରି ନମ୍ବର ବି ଜଣେଇଲୁ, ସରକାରଙ୍କ ତରଫରୁ କୌଣସି ରିପ୍ଲାଏ ବି ମଧ୍ୟ ଆସିପାରିଲାନି।
ଓକେ, ବର୍ତ୍ତମାନ କଥା ହେଲା, ହଁ,
ସରକାର ଯଦି ତାଗିଦ କରିବେ ପ୍ରଶାସନକୁ, ପ୍ରଶାସନ ଅଧିକାରୀମାନେ ପ୍ରତି ବ୍ଲକରେ ଏବଂ ଅଛନ୍ତି, ତାଙ୍କର ଷ୍ଟାଫ୍ ତହସିଲ ଅଛନ୍ତି, RI ଅଛନ୍ତି, ଆମେ ସେମାନେ ଆସିକି ଫିଲ୍ଡରେ ଦେଖିପାରିବେ। କୃଷି ବିଭାଗର ଅଧିକାରୀମାନେ ବି ଅଛନ୍ତି, ସେମାନେ ପ୍ରାକ୍ଟିକାଲ ଦେଖିକି ଯାଉଛନ୍ତି, କରୁଛନ୍ତି। ଡକୁମେଣ୍ଟ ସଂଗ୍ରହ କରିକି RI ଅଫିସରେ ଦିଆହେଇଛି, ଦେଲେ ସୁଦ୍ଧା ତାର କାର୍ଯ୍ୟକଳାପ କିଛି ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଆଜ୍ଞା, ଏକଥା ଚାଷୀ ଅଭିଯୋଗ କରେ ଯେ ଟୋକନ ଲାପ୍ସ ହେଇଯାଉଛି, ଏହା କେମିତି?
ଆଜ୍ଞା, ସେମାନେ ମଣ୍ଡିରେ ସେକ୍ରେଟାରୀ ଧାନଟା ଉଠାଉନାହିଁ। ଯଦି ବି କହୁଛି, ଚାଷୀଟା କହୁଛି ମୁଁ ଧାନ ଟେଷ୍ଟ କରିବି ବୋଲିକା, ସେ ଧାନଟାକୁ ପକାଇ ରଖିଦେଉଛି। ଅନ୍ୟ ଚାଷୀମାନେ ହଡ଼ବଡ଼ ହେଇଯାଉଛି, ତାଙ୍କୁ କ'ଣ କରୁଛନ୍ତି, ସେକ୍ରେଟାରୀ ଏଠି ଚୁପ୍ ରହିଯାଉଛି, ସଭାପତି କ'ଣ କରୁଛି ନା ସିଗ୍ନେଚର ବୁଲଉଛି, କେଉଁମାନେ ଧାନ ଟେଷ୍ଟ ନ କରିକିରି ଦେବ। ଯେତେବେଳେ ଚାଷୀଟି ରାଜି ନ ହେଉଛି, ତାକୁ କୁହାହେଉଛି ଯେ ଟୋକନଟା ତୋର ଲାପ୍ସ, ତାର ଜାଣି ଶୁଣିକି ଦୁଇଟା ପାଳି ପକେଇଦେଲେ ତା ଟୋକନଟା ଲାପ୍ସ ହେଇଯାଉଛି। ଚାଷୀଟି ବାଧ୍ୟ ହେଇକିରି 10 କିଲୋ କାଟ।
ପକେଇ ସାରିଲେଣି ଆଜ୍ଞା, ଦୀର୍ଘ 14 ଦିନ ହେଲା ପକେଇ ସାରିଲି, ଦୁଆରେ ଗଡ଼ୁଛି ବର୍ତ୍ତମାନ ଧାନ, ସେ ବର୍ତ୍ତମାନ ଶୁଣିବାର ନାହିଁ।
ଆଜ୍ଞା, ଟୋଲ୍ ଫ୍ରି ନମ୍ବର ଖାଲି ଗୋଟେ ପ୍ରହସନ। ଏମାନେ ତ କଲେକ୍ଟର, ସବ୍ କଲେକ୍ଟର, ADM, ଆମେ ସମସ୍ତେ ଆଙ୍କୁ 2.5 ଲକ୍ଷ ଲେଖେ ଦରମା ଦେଇକି ପୋଷିକି ରଖିଛୁ, ଆଙ୍କୁ ଗୁହାରି କରୁଛୁ, ଏ କେହି ହେଲେ ଜଣେ ଆସୁନାହାନ୍ତି। ଟୋଲ୍ ଫ୍ରି ନମ୍ବର ବୁଝିବ କିଏ, ଶୁଣିବ କିଏ? ଖାଲି ନାଁକୁ ଏ ପ୍ରଚାର ପ୍ରସାର, କିଛି କାମ ନାହିଁ, ଚାଷୀର କାମରେ ଆସୁନାହିଁ।
ଏ ସମାଧାନ କେବେ ହେବ? ସମାଧାନର ସୂତ୍ର କ'ଣ ରହିଛି ଆପଣ କହିବେ? ଆପଣଙ୍କ ପାଖରେ ଅଛି ସମାଧାନ ସୂତ୍ର? ଠିକ୍ ଅଛି, କ'ଣ ସମାଧାନ?
ରୁଷିଆର ରାଷ୍ଟ୍ରପତି ଲେନିନ୍ ଦିନେ କହିଥିଲେ ମଲା ପୂର୍ବରୁ, ଯେଉଁଦିନ ସମାଜରେ ବଡ଼ ସାନର ତାରତମ୍ୟ ଆକାଶ ପାତାଳ ହେଇଯିବ, ସେଇଦିନ ସମାଜରେ ରକ୍ତପାତର ସୂତ୍ରପାତ ହେବ। ହେବ ନା ଆଜ୍ଞା? ଦିନେ ତାତି ରକ୍ତାକ୍ତ ହେବେ। ଚାଷୀ ମହାବାଳୁଙ୍ଗା ବଳବାନ ଲୋକ, ଏକା ପାହାଡ଼କୁ କୋଳି ଧାନ ବାଡ଼ୁଛି, ଅସାଧ୍ୟ କାମ କରିପାରୁଛି, ଅମଣିଆ ବଳଦକୁ ମହଣ କରୁଛି, ଆଉ ବାଞ୍ଝ ଗାଈକି ସଂକ୍ରାନ୍ତି ଅମାବାସ୍ୟାରେ ବିକୁଛି। ନିଶ୍ଚିତ ଦିନେ ତାତି ତାତିବେ, ତାତିବେ, ଜାଗ୍ରତ ହେବେ। ଏ ଶାସକ ପ୍ରଶାସକକୁ ଦିନେ ତା ବିଶ୍ୱ ରୂପ ଦେଖାଇବେ।
ଭବିଷ୍ୟତରେ ଚାଷୀ ଯେତେବେଳେ ଖାଦ୍ୟ ନ ଯୋଗାଇ ପାରିବ, ସେତେବେଳେ ନିଜର ଜୀବନ ଧାରଣ କରିବା ପାଇଁ ସେ ସମୟରେ କ'ଣ ବିଚାର କରାଯିବ?
ହବ ଦିନ ସମୟ
ଚାଷୀ ସେତେବେଳେ ଉତ୍ତ୍ୟକ୍ତ ଅବସ୍ଥାରେ ଥିବ, ତାକୁ କ'ଣ କରାଯାଇପାରିବ ତାହା ହିଁ ନିର୍ଣ୍ଣୟ କରାଯାଉ।
ହବ ଭାଇ।
ଓକେ ଓକେ, ଇଏ ହେଉଛି ଚାଷୀର କ୍ଷୋଭ ଏବଂ ଆମେ ଅନ୍ତତଃ ପକ୍ଷେ ଏକଥା କହିବୁ ଯେ ସରକାରଙ୍କ ଯେଉଁ ପ୍ରତିଶ୍ରୁତି ରହିଛି, ଯେଉଁ ନିୟମ ରହିଛି, ଯେଉଁ ଧାନ କିଣା ବିକାର ନିୟମ ରହିଛି, ସେ ଗୋଲକ ଧନ୍ଦାକୁ ସରଳ କରାଯାଉ, ଚାଷୀ ଠିକ୍ ଢଙ୍ଗରେ ତା ଧାନକୁ ବିକ୍ରି କରିପାରୁ, ଉଚିତ ମୂଲ୍ୟ ପାଇପାରୁ, ଏହା ହିଁ ଆମେ କହିବା। ସମୟ ସରିଛି, ଜନତା ଜିନ୍ଦାବାଦକୁ ଏଇଠି ରଖୁଛୁ। ନମସ୍କାର।